ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ। ଆଉ ଏ 64 ପଟଳର ଷୋଡ଼ଶ ପଟଳର ପଦ କ'ଣ ନା, ଜଗନ୍ନାଥ ନାମ ଧରି ଶ୍ରୀନୀଳ କନ୍ଦରେ, ଜଗତର ନାଥ ଜଗନ୍ନାଥ ନାମ ଧରି ମୁଁ ନୀଳକନ୍ଦରରେ, ନୀଳାଚଳ କ୍ଷେତ୍ରରେ, ହେ ଉଦ୍ଧବ, କଳିଯୁଗରେ ମୁଁ ପୂଜା ପାଉଥିବି। ଆଉ ପୂଜା ପାଉଥିବି କଳିଯୁଗରେ, ନୟନେ ଦେଖିଲେ ପାପମୁକ୍ତ ହେବ। କଳିଯୁଗର ମଣିଷ ବା କଳିହତ ମାନବ ମୋତେ ନୟନରେ ଯଦି ଦର୍ଶନ କରିଦିଅନ୍ତି, ଏ ଚର୍ମ ଚକ୍ଷୁରେ ଯିଏ ମୋତେ ଦର୍ଶନ କରିବେ, ସେ ପାପମୁକ୍ତ ହେଇଯିବେ। କାହିଁକି ନା ପାପମୁକ୍ତ ହୋଇ ମୋକ୍ଷ ମୁକ୍ତି ପଦ ପାଇବେ, ମୋର ପରମ ପଦ ପାଇବେ, ମୋ ପୁରୀରେ ସେମାନେ ସ୍ଥାନ ପାଇବେ ବୋଲି ମହାପୁରୁଷ ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ 64 ପଟଳ ଲେଖିଲେ। ଆହୁରି ମଧ୍ୟ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଉଦ୍ଧବ, ଗରୁଡ଼ ଏବଂ ଅର୍ଜୁନକୁ ମଧ୍ୟ ଏ କଥା କହିଛନ୍ତି। ମୁଇଁ ନୟନ ଦେଖିଲେ ପାପମୁକ୍ତ ହେଇଯିବ। କାହିଁକି ନା ସଂସାରରେ ସାତଟି ମୁକ୍ତି କ୍ଷେତ୍ର ରହିଛି। ଜ୍ଞାନୀଗୁଣୀ ମଣ୍ଡଳୀ, ଏ ସଂସାରରେ ସାତଟି ମୁକ୍ତି କ୍ଷେତ୍ର ରହିଛି। କ'ଣ କ'ଣ? ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ ଶୈବ ସପତୈତେ ମୁଖ୍ୟ ଦାୟିକା। କହିଲେ ସାତଟି ମୁକ୍ତି କ୍ଷେତ୍ର ରହିଛି: ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ ଶୈବ ସପତୈତେ ମୁଖ୍ୟଦାୟକ। ଇଏ ସାତଟା ମୁକ୍ତି କ୍ଷେତ୍ର ଭିତରେ ସୁଧୀଜନେ ନୀଳାଚଳ କ୍ଷେତ୍ର, ପୁରୀ ବା ପୁରୀ, ଇଏ ହେଉଛି ଶ୍ରେଷ୍ଠ। କାହିଁକି ନା ଜଳେ ସ୍ଥଳେ ଚା ଅନ୍ତରୀକ୍ଷେ ମୁଖ୍ୟ ଶ୍ରୀ ପୁରୁଷୋତ୍ତମେ। ଜଳରେ, ସ୍ଥଳରେ ଏବଂ ଅନ୍ତରୀକ୍ଷରେ, ଏ ତିନିଟା ସ୍ଥାନରେ, ଏ କ୍ଷେତ୍ରରେ ଜଳରେ ମୃତ୍ୟୁ ହେଲେ ମୁକ୍ତି। ଏ କ୍ଷେତ୍ରରେ, ଶ୍ରୀକ୍ଷେତ୍ର ପୁରୀରେ ସ୍ଥଳଭାଗରେ ଯାହାର ମୃତ୍ୟୁ ହେଇଯିବ ତାର ମଧ୍ୟ ମୁକ୍ତି। ଅନ୍ତରୀକ୍ଷରେ, ଏ କ୍ଷେତ୍ରରେ, ପୁରୀ କ୍ଷେତ୍ରରେ ଅନ୍ତରୀକ୍ଷରେ ଯଦି କାହାର ମୃତ୍ୟୁ ହୁଏ, ସେ ମଧ୍ୟ ମୁକ୍ତି, ତା ଜୀବାତ୍ମା ମଧ୍ୟ ମୁକ୍ତି ପାଇବ। ଜଳେ ସ୍ଥଳେ ଚା ଅନ୍ତରୀକ୍ଷେ ମୁଖ୍ୟ ଶ୍ରୀ ପୁରୁଷୋତ୍ତମ। ତେଣୁ ସେଇଥିପାଇଁ ମହାପୁରୁଷ ଲେଖିଲେ କେ ଦେଖ ଏ ନିତ୍ୟ ନୀଳାଚଳ ସକଳ ତୀର୍ଥ କର ଆଳ।
ସକଳ ତୀର୍ଥ କର ଆଳ।
ସକଳ ତୀର୍ଥ
କର ଆଳ।
ଦେଖ ଏ ନିତ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ସକଳ ତୀର୍ଥ ଏ ନୀଳାଚଳ କ୍ଷେତ୍ରରୁ ଦେଖ, ସବୁ ତୀର୍ଥ ଏଠାରେ ଅଛନ୍ତି, ସବୁ କ୍ଷେତ୍ରର କ୍ଷେତ୍ରେଶ୍ୱର ଏ କ୍ଷେତ୍ରରେ କୃତାଞ୍ଜଳି ପୁଟରେ ଦୁଇ ହାତ ଯୋଡ଼ି ପ୍ରଭୁଙ୍କୁ ଆରାଧନା କରୁଛନ୍ତି, ନୁହେଁ ତ? ସେଇଥିପାଇଁ ଏ କ୍ଷେତ୍ର ହେଉଛି ଶ୍ରେଷ୍ଠ ବୋଲି ଦ୍ୱାପର ଯୁଗରେ କୃଷ୍ଣ କହିଲେ, ଉଦ୍ଧବରେ, ସେଇ କ୍ଷେତ୍ରକୁ ଯାଇ ମୋର ରୂପକୁ ଯିଏ ଦର୍ଶନ କରିବ ନୟନରେ ପାପମୁକ୍ତ ହେଇଯିବ, ସେ ପାପମୁକ୍ତ ହେଇଯିବ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ, ଇଏ ନେତ୍ର ଆରେ ସେଇ ଚକା ଜଗତର ନାଥ ଜଗନ୍ନାଥ ଚକା ଆଖି ଚକା ନୟନକୁ ଟିକେ ଦେଖି ହାରେ, ସ୍ତ୍ରୀ ପିଲା ଛୁଆ ମେଳରେ ରହି ଏ ବିଷୟା ବାସନାରେ ବୁଡ଼ି ରହି ଯଦି ତୁ ଥକି ଗଲୁ ରେ ମନ, ତୁ ଯଦି ଥକି ପଡ଼ିଛୁ, ତୋ ଥକାପଣ କେଉଁଠି ଦୂର ହେବ ନାହିଁ। ଯୁଆଡ଼େ ତ ଯିବୁ, ଧନ ଦ୍ୱାରା ଦୂର ହେବ ନା, ଧନ ଦ୍ୱାରା ଦୂର ହେବ ନାହିଁ। ଇନ୍ଦ୍ରଦ୍ୟୁମ୍ନ ସେଇ କଥା କହିଲା ନା। ମହାପ୍ରଭୁ ପଚାରିଲେ, ଇନ୍ଦ୍ରଦ୍ୟୁମ୍ନ, ଧନ ଦରକାର? କୁବେର ଭଣ୍ଡାର ତୋ ପାଇଁ ଖୋଲିଦେବି, କହ କ'ଣ ଦରକାର ତୋର, କ'ଣ ଦରକାର? ଇନ୍ଦ୍ରଦ୍ୟୁମ୍ନ କହିଲା, ପ୍ରଭୁ, ଧନ ଦରକାର ନା। କାହିଁକି ନା ଧନେ ଚୌର ଭୟ, ଚୋରି ଭୟ ରହିବ, ଚୋରି ହେବାର ଭୟ ରହିବ, ଧନ ଦରକାର ନାହିଁ। ନା ଆଉ କ'ଣ ଦରକାର? ବିଦ୍ୟା ଦରକାର, କହ, ଶ୍ରେଷ୍ଠ ପଣ୍ଡିତ କରିଦେବି। ଇନ୍ଦ୍ରଦ୍ୟୁମ୍ନ କହିଲା, ମଣିମା, ମୋର ବିଦ୍ୟା ଦରକାର ନାହିଁ। ନା କାହିଁକି? ନା ବିଦ୍ୟା ବିବାଦ ଭୟ, ବିଦ୍ୟା ରହିଲେ ବିବାଦ ଲାଗି ରହିବ, ତେଣୁ ବିଦ୍ୟା ଦରକାର ନାହିଁ। ନା ଆଉ କ'ଣ ଦରକାର? ମାନ ସମ୍ମାନ ଦରକାର, କହ, ତାର ଅଧିକାରୀ କରିଦେବି। ନା ମାନେ ଅପମାନ ଭୟ, ମାନ ଥିଲେ ଅପମାନ ମିଳିବ। ଯାହାକୁ ଲୋକ ସମ୍ମାନ ମିଳିଥିବ, ଯାହାକୁ ମାନ ସମ୍ମାନ ମିଳୁଥିବ, ତାକୁ ଅପମାନ ମଧ୍ୟ ତା ପଛରେ କାୟା ସହିତ ଛାଇଆ ଗଲା ଭଳି। ମନେ ରଖନ୍ତୁ ଏ କଥା, ସମାଜ ଯଦି କାହାକୁ ସମ୍ମାନ ଦେଲା, ସମାଜ ଯଦି କାହାକୁ ପ୍ରଶଂସା କଲା, ସମାଜ କାହାକୁ ଯଦି ସମ୍ମାନିତ କଲା, ତାହେଲେ ମାନ ସମ୍ମାନ ପ୍ରଶଂସା ରହିଲେ ଅପମାନ ତା ପଛେ ପଛେ ଗୋଡ଼େଇଥିବ। ସତର୍କ ରହିବେ ଆପଣମାନେ। ଯଦି କିଏ ମାନ ସମ୍ମାନ ଦେଉଛନ୍ତି, ପ୍ରଶଂସା କରୁଛନ୍ତି, ତା ପଛେ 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 ଅପମାନ ମଧ୍ୟ ଗୋଡ଼େଇଥିବ। ଲୋକମାନେ ଅପମାନ ଦେବେ, ସତର୍କ ରହିବେ ଆପଣମାନେ, ଦରକାର ନାହିଁ। ନା ତାହେଲେ ଆଖିଟି ପାପ ଯେ ଆଖିଟି ପୁଣ୍ୟ। ରେ ଥକା ମନ, ଯଦି ଥକି ପଡ଼ିଛୁ ସଂସାର ଜଞ୍ଜାଳ ଭିତରେ, ଧନରେ ତୋତେ ସୁଖ ମିଳିବନି, ସେ ଥକାପଣ ଦୂର ହେବ ନାହିଁ। ତ ତାହେଲେ କେଉଁଥରେ ଦୂର ହେବ? କେଉଁଥରେ ଦୂର ହେବ ଥକାପଣ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ।
ଜୟ।
ଆଉ ଏ 64 ପଟଳର ଷୋଡ଼ଶ ପଟଳର ବିଷୟ କ'ଣ ନା ଭଗବାନ କୃଷ୍ଣ ଉଦ୍ଧବକୁ କହୁଛନ୍ତି, ଉଦ୍ଧବରେ, କଳିଯୁଗରେ ମୁଁ ଧର୍ମ ସ୍ଥାପନା କରିବି କେମିତି? ଧର୍ମ କେମିତି ସ୍ଥାପନା କରିବି କଳିଯୁଗରେ? ମୁଁ ରୂପ ହେବି, ପୂଜା ପାଇବି କଳିଯୁଗରେ ରତ୍ନ ସିଂହାସନରେ ଦାରୁ ବ୍ରହ୍ମ ରୂପରେ, ଦାରୁ ବ୍ରହ୍ମ ଜଗନ୍ନାଥ ନାମ ଧରି ଶ୍ରୀ ନୀଳକନ୍ଦରେ ମୋ ଜଗନ୍ନାଥ ନାମ ହେଇଥିବ, ନୀଳକନ୍ଦରେ ମୁଁ ପୂଜା ପାଉଥିବି। ନୟନ ଦେଖିଲେ ପାପମୁକ୍ତ ହେବ, ନୟନରେ ଦେଖିଲେ ଇଏ କଳିହତ ମଣିଷ ପାପମୁକ୍ତ ହେଇଯିବ। ତେଣୁ ରେ କଳିଯୁଗର ମଣିଷ, ଧନଠାରେ ତୋର ଥକାପଣ ଦୂର ହେବ ନାହିଁ, ମାନ ସମ୍ମାନ ପାଇଲେ ମଧ୍ୟ ଥକାପଣ ଦୂର ହେବ ନାହିଁ, ପ୍ରଜା ସଂସାର ବଢ଼ିଗଲେ ଥକାପଣ ଦୂର ହେବ ନାହିଁ, କୋଠା ବାଟି ବହୁତ ହେଲେ ତ ଥକାପଣ ଦୂର ହେବ ନାହିଁ। ଥକା ଯଦି ଥକି ଯାଇଛୁ ସଂସାର ଜଞ୍ଜାଳରେ ନୁହେଁ, ତାହେଲେ ଗୋଟିଏ ଜାଗାରେ ତ ଥକାପଣ ଦୂର ହେବ। କେଉଁଠି ନା ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ସମୟ ସମୟରେ ସେଇ ଚକା ନୟନକୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ପାଦ ପକାନ୍ତୁ ରେ ଥକା ମନ ମାନେ। ଆଉ ପହଞ୍ଚିଲେ କେମିତି ତୋ ଥକାପଣ ଦୂର ହେବ? ନା ଶଙ୍ଖ ନାଭିମଣ୍ଡଳରେ ବେନି ନେତ୍ର ପଖାଳିବା,
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ରେ ଥକା ମନ ସେଇ ନେତ୍ରକୁ ଦର୍ଶନ କଲେ। ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଏଇ ଦି ନେତ୍ରକୁ ପଖାଳି ଦିଅନ୍ତୁ, ନୟନରୁ ଲୋତକ ସେଇ ନେତ୍ରକୁ ଦେଖି ଢାଳି ଦିଅନ୍ତୁ, ଦୁଃଖ ଜଣେଇ ଦିଅନ୍ତୁ, ବେଦନା ଜଣେଇ ଦିଅନ୍ତୁ, ସମସ୍ୟା ଜଣାଇ ଦିଅନ୍ତୁ ଏବଂ ସବୁ ବିପଦ ଆପଦ ଯାହା ପଡ଼ିଛି ତାକୁ ସେ ନେତ୍ରକୁ ଚାହିଁ ଜଣାଇ ଦିଅନ୍ତୁ। ଦୁଇ ଠୋପା ଲୁହ ଢାଳି ସେ ଚକାନକୁ ଦର୍ଶନ କରି, ସେ ଚକା ଆଖିକୁ ଦେଖି ଦେଖିବେ, ଥକାପଣ ଦୂର ହେଇଯିବ, ଥକାପଣ ଜୀବନର ଦୂର ହେଇଯିବ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସେ ଆଖି ପରା, ଆଖିକୁ ଆଖିକୁ ଆଖିରେ ଦେଖରେ ବାବୁ, ଆଖି ଦେଖି ଚକା ଆଖି ପାଇବୁ। ଆଖିକୁ ଆଖିରେ ଦେଖିଲେ ସେ ଚକା ଆଖିକି ତୁ ପାଇଯିବୁ, ଜଗନ୍ନାଥଙ୍କୁ ପାଇଯିବୁ, ସେ ବ୍ରହ୍ମଙ୍କୁ ପାଇଯିବୁ, ଈଶ୍ୱରଙ୍କୁ ତୁ ପାଇଯିବୁ, ଭଗବାନଙ୍କୁ ତୁ ପାଇଯିବୁ। କାହିଁକି ନା ଦେଖିବେ, ଗୋଟେ ମୂର୍ତ୍ତିକାରଟି ମୂର୍ତ୍ତି କରିଥିବ, ଶେଷରେ ଚକ୍ଷୁଦାନ କରେ, ଶେଷରେ ସେ ଚକ୍ଷୁଦାନ କରେ। ରଙ୍ଗ ବେରଙ୍ଗ କରିସାରିଲା ପରେ ମୂର୍ତ୍ତିକି ଚକ୍ଷୁଟା କ'ଣ ଆଗେ ସେ ଖୋଲିଥିବ ନା, ଆଉ ସେ ଚକ୍ଷୁଟା ସବା ଶେଷରେ ହିଁ ଚକ୍ଷୁଦାନ କରେ। କାହିଁକି ନା ଅନ୍ତିମ କୃତି ସ୍ୱରୂପ ନେତ୍ରକୁ ଗ୍ରହଣ କରେ ଓ ଭାବକୁ ନେତ୍ରବିନ୍ଦୁର ସମାପ୍ତରେ ହିଁ କ'ଣ ଶେଷ କରେ, ନୁହେଁ? ନେତ୍ରବିନ୍ଦୁ, ଏ ନେତ୍ରବିନ୍ଦୁ ଦିଏ କ'ଣ ପାଇଁ ନା ନିଜର ଭାବ। କାହିଁକି ନା ଆଖି କିଏ ଆପଣ ଚାହିଁବେ ଜଣର ସ୍ୱରୂପକୁ ଜାଣିବାକୁ ହେଲେ, ଗୋଟେ ବ୍ୟକ୍ତିର ତାର ସ୍ୱଭାବକୁ ଜାଣିବାକୁ ହେଲେ, ତାର ଚରିତ୍ରକୁ ଜାଣିବାକୁ ହେଲେ ଆମେ କ'ଣ କରନ୍ତି? ତା ଆଖିକି ଦେଖନ୍ତି। ଆଚ୍ଛା, ଆଖିରୁ ବା ତାର ଜଣାପଡ଼ୁଛି ସେ ମିଛ କହୁଛି, କହନ୍ତିନି? ହାତରୁ ଦେଖିକି କ'ଣ କହିବା ସେ ମିଛ କହୁଛି ନା? ଜଣଙ୍କ ଗୋଡ଼କୁ ଦେଖିକି କହିବା ସେ ମିଛ କହୁଛି, ସେ ଠିକ୍ ଭୁଲ ଆମେ ଦେଖିକି କହିବା ନା, ତା ଆଖିକି ଦେଖିବା। କହନ୍ତିନି ସେ କ'ଣ କହିବା, ତା ଆଖିରୁ ବା ଦେଖିକି ମୁଁ ଜାଣିଦେଉଛି ସେ ମିଛ କହୁଛି। ତୁ ବା ମିଛ କହୁଛୁ, ତୋ ଆଖିରୁ ଜଣାପଡ଼ୁଛି, ନୁହେଁ? ତୋ ଆଖିରୁ ଜଣାପଡ଼ୁଛି ତୁ ଦୁଃଖରେ ଅଛୁ, ଆଖି ଛଳ ଛଳ ହେଇଯାଉଛି। ତ ଜଣ ବ୍ୟକ୍ତିର ସ୍ୱରୂପ, ତାର ସ୍ୱଭାବ, ସେ କେଉଁ ସ୍ଥିତିରେ ରହିଛି, କେଉଁ ପରିସ୍ଥିତି ଦେଇ ଗତି କରୁଛି, ତା ଆଖିରୁ ହିଁ ଜଣାପଡ଼େ, ନୁହେଁ? ତେଣୁ ଏଥର କ'ଣ ଜାଣିଲେ ନା ଦୃଷ୍ଟି ହିଁ ସୃଷ୍ଟି। ଦୃଷ୍ଟି ଦ୍ୱାରା ସୃଷ୍ଟିକୁ ଜାଣି ହେବ, ଦୃଷ୍ଟି ଦ୍ୱାରା ତା ବ୍ୟକ୍ତିର ସ୍ୱରୂପକୁ ଜାଣି ହୁଏ, ନୁହେଁ? ତାର ଦୃଷ୍ଟି ଦ୍ୱାରା। ତ ସେଇଥିପାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ମହାପୁରୁଷ ସୁନ୍ଦର ଭାବରେ କଥା ଲେଖିଛନ୍ତି ଅଚ୍ୟୁତାନନ୍ଦ। ଅଚ୍ୟୁତି ପାମର ର ଆଖି ନାହିଁ, କାହୁଁ ପାଇବ ସେ କଳା କନେଇ, କାହୁଁ ପାଇବ
ସେ କଳା କହ୍ନେଇ, କାହୁଁ ପାଇବ ସେ କଳା କହ୍ନେଇ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମୋର କ'ଣ ସେ ଆଖି ଅଛି? ମୋର ସେ ଆଖି ନାହିଁ, ସେ ମହାପ୍ରଭୁଙ୍କୁ ମୁଁ ପାଇପାରିବି। ଆମେ ଏଇ ବିଷୟ ଆଲୋଚନା କରୁଛେ। ଆଖି ନୁହେଁ ଏ ସଂସାରର। ସେଇଥିପାଇଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଖି ଆପଣ ଦେଖିବେ, ଦୁଇଟି ଆଖି, ଏଇ ଆଖିରେ ହିଁ ସବୁକିଛି ରହିଛି। ବ୍ରହ୍ମଙ୍କୁ ଜାଣିବା, ବ୍ରହ୍ମଙ୍କୁ ପାଇବା, ଈଶ୍ୱରଙ୍କୁ ପାଇବା, ଭଗବାନଙ୍କୁ ପାଇବା, ଏଇ ଆଖିକୁ ଯିଏ ବୁଝିଗଲା, ଇଏ ଆଖି ଦୁଇଟି ଚକା ଚକା ଆଖିକୁ ଯିଏ ବୁଝିଗଲା, ସେ ବ୍ରହ୍ମଙ୍କୁ ଜାଣିନେବ, ସେ ବ୍ରହ୍ମକୁ ପାଇଯିବ। କାହିଁକି ନା ଏ ଆଖିରେ ଏତି ମାଦକତା ରହିଛି, ଏ ଆଖିରେ ଏତେ ଆକର୍ଷଣ ରହିଛି। ଦେଖିଥିବେ ଅନେକ ଲୋକ କୁ ଦେଖିକି କହନ୍ତିନି, ଏ ନାଇଁ ସେ ଲୋକଟାର ଚରିତ୍ର କିଛି ଠିକ୍ ନାହିଁ ନା। କାହିଁକି ନା ତାର ଲୋଲୁପ ଦୃଷ୍ଟି। କାହିଁକି ନା କାମାସକ୍ତ ମନୁଷ୍ୟର ନେତ୍ର ରହିଛି, କାମାନ୍ଧ ଭାବ ଉତ୍ପନ୍ନ କରେ। ଆମେ କହନ୍ତି ସେ କାମ ଦୃଷ୍ଟିରେ ଦେଖୁଛି, ସେ ଆଖି ଅଲଗା ପ୍ରକାରର। ଆଉ କେତେକ ଜଣଙ୍କର ଆଖି ଦେଖିବେ, ଦେଖି ଜାଣିହେବ ଇଏ ଶାନ୍ତ ସ୍ୱଭାବର କି କ୍ରୋଧ ସ୍ୱଭାବର। କାହିଁକିନା କ୍ରୋଧ ଭାବାପନ୍ନ ନେତ୍ର ସର୍ବଦା କ'ଣ ହୁଏ ନା ଘୂର୍ଣ୍ଣୟମାନ ହେଉଥାଏ, ତାକୁ କ୍ରୋଧ ଦୃଷ୍ଟି କହନ୍ତି। ଯିଏ ଲୋଭ ଦୃଷ୍ଟି, ଯାହାର ଲୋଭ ଥିବ ପଦାର୍ଥ ପ୍ରତି, ସେ ଦୃଷ୍ଟିକି କ'ଣ କହନ୍ତି? ଲୋଲୁପ ଦୃଷ୍ଟି। ଦୃଷ୍ଟି ବିଭିନ୍ନ ପ୍ରକାର, ଲୋଲୁପ ଦୃଷ୍ଟି। ଆଉ କେତେକ ଦୃଷ୍ଟି ଥାଏ, ତାକୁ ମୋହଭାବାପନ୍ନ ନେତ୍ର, ମୁଦ୍ରାବସ୍ଥାରେ ଥିବା ଆଖିକି କହନ୍ତି। ଯାହା ଆଖିକି ଟିକେ ମୁଦ୍ରାବସ୍ଥା, ତାକୁ ଦେଖିବ ଇଏ ମୋହଭାବାପନ୍ନ ନୁହେଁ। ଆଉ କେତେକ ଦୃଷ୍ଟି ରାତିରେ ପେଚାର ଆପଣ ଦେଖିବେ, ପେଚା ଆଖି ସବୁବେଳେ ଖୋଲା ହେଇକି ଥାଏ, ତାକୁ ଅଶୁଭ ଦୃଷ୍ଟି କହନ୍ତି। ସବୁବେଳେ ମଟ ମଟ ହେଇକି ଚାହିଁଥିବେ, ତାକୁ କହନ୍ତି ଇଏ ହେଉଛି କ'ଣ ଅଶୁଭ ଦୃଷ୍ଟି। ଆଉ କେତେକ ଦେଖିବେ ଶନିଙ୍କର ବାହନ ବାଜ ପକ୍ଷୀ, ଦୃଷ୍ଟି ହେଉଛି ତୀକ୍ଷ୍ଣ ଦୃଷ୍ଟି। ଦୃଷ୍ଟି ବିଭିନ୍ନ ପ୍ରକାର, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଦୃଷ୍ଟି ଇଏ ହେଉଛି କ'ଣ ହେଉଛି ମାଦକ ଦୃଷ୍ଟି। ସେ ଆଖିରେ ମାଦକତା ରହିଛି ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଉଛି କ'ଣ ନା 64 ପଟଳ।
ଜୟ।
ଇଏ 64 ପଟଳର ଷୋଡ଼ଶ ପଟଳ। ଷୋଡ଼ଶ ପଟଳର ବିଷୟ କ'ଣ ନା ଜଗନ୍ନାଥ ନାମ ଧରି ଶ୍ରୀ ନୀଳକନ୍ଦରେ, ଶ୍ରୀ ନୀଳକନ୍ଦରେ ମୁଁ ବିଜେ ହେଇଥିବି, ହେ ଉଦ୍ଧବ, କଳିଯୁଗରେ ଧର୍ମ ସ୍ଥାପନା କରିବି। ସେଇ ବିଷୟ ଆମେ ଆଲୋଚନା କରୁଛେ। ଆଉ ମହାପୁରୁଷ କହିଲେ, ରାମରେ, ସେ ନୀଳକନ୍ଦରେ ପ୍ରଭୁ ବିଜୟ ହେଇଥିବେ, ନୟନ ଦେଖିଲେ ଏ କଳିହତ ମଣିଷ ପାପମୁକ୍ତ ହେଇଯିବ। ସେ ରୂପକୁ ଦର୍ଶନ କଲେ, ସେ ଆଖିକି ଦର୍ଶନ କଲେ ନୁହେଁ। ଜଗନ୍ନାଥ କ'ଣ? ଦେଖନ୍ତୁ, ଦୁଇଟି ଆଖି ହିଁ ଜଗନ୍ନାଥ ନୁହେଁ। କାହିଁକି ଆଖି ସ୍ୱରୂପ କରାଯାଇଛି? ଆପଣ ଜାଣିଥିବେ, ମୟୂର ମୟୂରୀର କେବେ ହେଲେ ଶାରୀରିକ ମିଳନ ହୁଏ ନାହିଁ। ମୟୂର ଏବଂ ମୟୂରୀ ଇଏ ଦୁଇ ଜଣ ଶାରୀରିକ ମିଳନ କରନ୍ତି ନାହିଁ। ତାହେଲେ କ'ଣ ହୁଏ ସେମାନଙ୍କର? ମୟୂର ଯେତେବେଳେ ନୀଳ ମେଘ ଦେଖେ ସେତେବେଳେ ନାଚେ। ନୀଳ ମେଘ ଦେଖି ନାଚେ ମୟୂର। ସେ ନାଚୁଥିବ ଏବଂ ନାଚିବା ଅବସ୍ଥାରେ ମୟୂରୀ ତା ଚାରିପଟେ ଘୁରି ବୁଲୁଥିବେ ଏବଂ ତାର ନେତ୍ର ମିଳନ ନେତ୍ର ତାକୁ ହିଁ କୁହାଯାଏ। ଏବଂ ସେଇ ନେତ୍ରରୁ ଯେଉଁ ସ୍ୱେଦ ନିର୍ଗତ ହୁଏ, ସେ ସ୍ୱେଦକୁ ମୟୂରୀ ଯେତେବେଳେ ଖାଇଦିଏ ନା, ସେ ଗର୍ଭ ସଞ୍ଚାର ତାର ହେଇଯାଏ। ବୁଝିଲେ? ସେଇଥିପାଇଁ ଭଗବାନ କୃଷ୍ଣ ତାଙ୍କ ଚୂଳରେ କ'ଣ କରନ୍ତି? ମୁଣ୍ଡରେ ମୟୂର ଚୂଳ ହିଁ ରଖିଥାନ୍ତି। କାହିଁକି ନା କାମ ବିକାଶର ଲୀଳା ପ୍ରଭୁ ଦ୍ୱାପର ଯୁଗରେ କରିନାହାନ୍ତି। ଭାଗବତରେ ଗୋଟେ ପଦ ନାହିଁ କି? ଆପଣମାନେ ଶୁଣିଥିବେ, ପଢ଼ିଥିବେ ମଧ୍ୟ। କହିଲେ, ଯା ନାମ ମୁକତି ପସରା, ସେ କିମ୍ପା କଲେ ପରଦାରା।
ସେ କିମ୍ପା କଲେ ପରଦାରା, ସେ କିମ୍ପା କଲେ ପରଦାରା।
ଯା ନାମ ମୁକତି ପସରା, ସେ କିମ୍ବା କଲେ ପରଦାରା। ସମାଜ ଉଦ୍ଧବ ପଚାରିଲେ, ପ୍ରଭୁ, ସମାଜ ଆପଣଙ୍କୁ ପଚାରିବ ଆଗକୁ, ଆପଣଙ୍କ ନାମରେ କଳଙ୍କ ବଳିବ। ଯା ନାମ ମୁକତି ପସରା, ସେ କିମ୍ବା କଲେ ପରଦାରା। ଯା ନାମ ସ୍ମରଣ ମାତ୍ରକେ, ଯା ନାମ ଉଚ୍ଚାରଣ ମାତ୍ରକେ ଏ ଜୀବ ପାପମୁକ୍ତ ହେଇଯାଏ, ମୁକ୍ତି ପାଇଯାଏ। ଯା ନାମ ମାତ୍ରକେ ମୁକ୍ତି ମିଳିଯାଏ। ଯା ନାମ ମୁକତି ପସରା, ସେ କିମ୍ବା କଲେ ପରଦାରା। ସେ ପରନାରୀ କେମିତି ହରଣ କଲେ? ସମାଜ ନିନ୍ଦା କରିବନି? ପ୍ରଭୁ, ଆର ମୀମାଂସା ଆପଣ ଦେଉନାହାନ୍ତି। ହଁ, ଭଗବାନ କହିଲେ, ମୁଁ ଚିନ୍ମୟ ଲୀଳା କରିଛି। ଇଏ ଶାରୀରିକ ଲୀଳା ମିଳନ ନୁହଁ, ଇଏ ଚିନ୍ମୟ ମିଳନ। ଅର୍ଥ ଶାରୀରିକ ମିଳନ ନୁହଁ। ଏଇ ଯେଉଁ 16 ସହସ୍ର ଗୋପବାଳୀ ସହିତ ମୁଁ ରାସ କରିଛି, ଇଏ ଶାରୀରିକ ମିଳନ ନୁହେଁ, ଇଏ ଚିନ୍ମୟ ମିଳନ ନୁହେଁ। ତେଣୁ ସେଇଥିପାଇଁ କହିଲେ, ମୁଁ ମୟୂର ଚୂଳକୁ କ'ଣ କରିଛି ନା ମୁଣ୍ଡରେ ମାରିଛି। କ'ଣ ପାଇଁ ନା କାମର ବିକାଶ ଲୀଳା କରିନି, କାମର ବିନାଶ ଲୀଳା କରିଛି। କାମର ବିନାଶ ଲୀଳା, କାମକୁ ମୁଁ ଜୟ କରିଛି। ତ ସେଇଥିପାଇଁ ମୁଣ୍ଡରେ ମାରିଛନ୍ତି ପ୍ରଭୁ କୃଷ୍ଣ। କ'ଣ? ମୟୂର ଚୂଳ। ମୟୂର ଚୂଳର ପକ୍ଷୀ ଆପଣ ଦେଖିଥିବେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, ଋଷି ମୁନିମାନେ, ଯୋଗୀନ୍ଦ୍ର ଜ୍ଞାନୀନ୍ଦ୍ରମାନେ, ସନ୍ଥ ମହାତ୍ମା ମହାପୁରୁଷମାନେ ନିଜ ଦୃଷ୍ଟିକୁ କ'ଣ କରନ୍ତି ନା ନାସାଗ୍ର, ଇଏ ନାସା ଅଗ୍ର ଉପରେ ରଖନ୍ତି। କାହିଁକି ନା ଆକୁ କହନ୍ତି ତ୍ରାଟକ ଦୃଷ୍ଟି। ତ୍ରାଟକ ଦୃଷ୍ଟି ନାକର ଅଗ୍ରଭାଗରେ ରଖି ଯୋଗାରୂଢ଼ ହେଲେ ସାଧନାରେ ସିଦ୍ଧି ମିଳିଥାଏ। ବୁଝିଲେ? ତେଣୁ ସେଇଥିପାଇଁ ହେ କଳିହତ ମାନବ, ତମେ ସେଇ ଦୃଷ୍ଟିରେ ପ୍ରଭୁଙ୍କୁ ଦର୍ଶନ କର, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କର। ଅଚ୍ୟୁତ କହିଲେ, ସେ ଦୃଷ୍ଟି ମୋର ନାହିଁ, ସେଇ ତ୍ରାଟକ ଦୃଷ୍ଟି ମୋର ନାହିଁ, ସେଭଳି ନେତ୍ର ନାହିଁ, ମୁଁ ସେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବି? ମହାପୁରୁଷ ସେଇ କଥା କହୁଛନ୍ତି 64 ପଟଳରେ। ହେ ରାମଚନ୍ଦ୍ର, ଜଗନ୍ନାଥ ନାମ ଧରି ନୀଳକନ୍ଦରେ ପୂଜା ପାଉଥିବି, ଆଉ କଳିଯୁଗର ଲୋକମାନଙ୍କୁ ମୁଁ ତୁମରି ମାଧ୍ୟମରେ ଚେତନା ଦେଉଛି। ତୁମେ ସଂସାର ଜଞ୍ଜାଳ ଭିତରେ, ସ୍ତ୍ରୀ ପିଲା ଛୁଆ ମେଳରେ, ଏ ବିଷୟ ବାସନା ଭିତରେ, ତେଲରୁଣ ସଂସାର ଭିତରେ ଥିଲେ ମଧ୍ୟ ସମୟ ସମୟରେ ମୋର ଏ କ୍ଷେତ୍ରକୁ ଆସି ଏ ଚର୍ମ ଚକ୍ଷୁରେ ମୋ ରୂପକୁ ଟିକେ ଦର୍ଶନ କରିଦେଇଯିବ। ଉଦ୍ଧବ ପଚାରିଲେ, କହିଲେ, ପ୍ରଭୁ, ଆପଣ ଯଦି ଦାରୁବ୍ରହ୍ମ ରୂପ ହେବେ, ହାତ ପାଦ ବିହୀନ ହେଇଥିବେ, ଚକ୍ଷୁର ପଲକ ନଥିବ, କାନ ନଥିବ, ତାହେଲେ ଧର୍ମ ସଂସ୍ଥାପନା କେମିତି କରିବେ? ନୀଳକନ୍ଦରରେ ଦାରୁବ୍ରହ୍ମ ରୂପ ହୋଇ ଜଗନ୍ନାଥ ନାମରେ ପୂଜା ପାଉଥିବେ, ହାତ ପାଦ ନଥିବ, ତାହେଲେ ଧର୍ମ ସଂସ୍ଥାପନା କେମିତି କରିବେ? କେମିତି କରିବେ ଧର୍ମ ସଂସ୍ଥାପନା? ନା ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ, ଦାରୁମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ।
ଦାରୁମୂର୍ତ୍ତି ମୋର ନୀଳାଚଳ କ୍ଷେତ୍ରରେ ପୂଜା ପାଉଥିବ, କିନ୍ତୁ ମୁଁ ଧର୍ମ ସ୍ଥାପନା କେମିତି କରିବି? ନା ମାନବ ସ୍ୱରୂପେ କୃତ୍ୟ, ମୁଁ ମାନବ ରୂପ ହେବି, ମାନବ ରୂପ ହେବି, ଅରୂପରୁ ରୂପ ହେବି, ନିରାକାର ନରାକାର ହେଇ ଧର୍ମ ସ୍ଥାପନା କରିବି। ନା କେତେବେଳେ କରିବି, କେତେବେଳେ କରିବି, କେଉଁଠି କରିବି, ଏ କଥାଟା ଟିକେ ବୁଝେଇ କୁହନ୍ତୁ। ଏ କଥା, ଏ ବିଷୟବସ୍ତୁ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ବଳରାମ, ଜୟ ଜୟ ଶ୍ରୀ ଅନନ୍ତ ଜୟ କଳ୍କୀରାମ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ବଳରାମ, ଜୟ ଜୟ ଶ୍ରୀ ଅନନ୍ତ ଜୟ କଳ୍କୀରାମ।
ଜୟ ଜୟ ଯଶୋବନ୍ତ ଜଗନ୍ନାଥ ରାମ, ଜୟ ଜୟ
ଯଶୋବନ୍ତ ଜଗନ୍ନାଥ ନାମ।
କଳି କାଳ ମହନ୍ତଙ୍କୁ କୋଟିଏ ପ୍ରଣାମ।
କଳି କାଳ ମହନ୍ତଙ୍କୁ କୋଟିଏ ପ୍ରଣାମ। ଭଜ ଭଜରେ ମନ, ଭଜ ଭଜରେ ମନ, ଜପ ଜପରେ ମନ, ଭଜ ଭଜରେ ମନ, ଜପ ଜପରେ ମନ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ସୀତାରାମ ସୀତାରାମ ଜୟ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ସୀତାରାମ ସୀତାରାମ ଜୟ ସୀତାରାମ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।